ମହୁ ଚାଷ କରି ମାଲାମାଲ, ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଆୟ। ସଫଳ ମହୁଚାଷୀ ଅମିୟ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଏହି ମହୁ ଫାର୍ମ ଯେତିକି ସୁନ୍ଦର ସେତିକି ଲାଭଦାୟକ। ଚାରିଆଡ଼େ ସୋରିଷ ଫୁଲର କ୍ଷେତ। ସୋରିଷ ଫୁଲରୁ ମହୁ ସଂଗ୍ରହ କରୁଛନ୍ତି ମହୁମାଛି। ଫସଲ ସହ ମହୁ ଚାଷ କରି ଡବଲ ରୋଜଗାର କରୁଛନ୍ତି ଅମିୟ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଅଞ୍ଚଳର ଅମିୟ କୁମାର ଜେନା ଯୁକ୍ତ 2 ପାସ୍ ପରେ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। କିଛି ବ୍ୟବସାୟ କରିବାକୁ ଆଶା ରଖିଥିଲେ। ମହୁ ଚାଷରୁ ତାଙ୍କୁ ମିଳିଥିଲା ସଫଳତା। ଜାତୀୟ ରାଜପଥ ପାର୍ଶ୍ୱରେ ନିଜର ଏକ ବଗିଚାରେ ବାକ୍ସ ପ୍ରତି 5000 ଟଙ୍କା ଖର୍ଚ୍ଚ କରି ମୋଟ 100ଟି ମହୁ ବାକ୍ସ ବସାଇଛନ୍ତି ଅମିୟ। ପ୍ରତି ବାକ୍ସରେ 1000ରୁ 2000 ପର୍ଯ୍ୟନ୍ତ ମହୁମାଛି ଅଛନ୍ତି। ବର୍ଷକୁ ଗୋଟିଏ ବାକ୍ସରୁ 10,000ରୁ ଅଧିକ ଟଙ୍କା ଅମିୟ ରୋଜଗାର କରୁଛନ୍ତି।
ଖାଦ୍ୟ ଏଇଟା ଆମର ଯେତେବେଳେ ବର୍ଷା ଦିନ ମାଛି ବାହାରକୁ ଯାଆନ୍ତି ଖାଦ୍ୟ ଅନ୍ୱେଷଣରେ, ବର୍ଷା ହେଲେ ସେମାନେ ଆସିପାରନ୍ତିନି, ଯାହାକି ବର୍ଷାରେ ପଡ଼ିକି ମରିଯାଆନ୍ତି, ବାକ୍ସରୁ ମାଛି ସର୍ଟ ହେଇଯାଏ। ସେଥିପାଇଁ ଆମେ ତାଙ୍କୁ ଗୋଟେ ଚିନି ଶିରା ତାଙ୍କୁ ଗୋଟେ ଦିଆ ହୁଏ କେବଳ ବର୍ଷା ଦିନ ପାଇଁ, ଯାହାକି ସେ ଖାଇକି ରହିବେ, ଯଦି ବାହାରକୁ ନ ଯିବେ କି ମାଛ ସଂଖ୍ୟା ଆମର ନ କମିବ। ସେଥିପାଇଁ ଆମେ ବର୍ଷା ଦିନେ ତାଙ୍କୁ ଗୋଟେ ଫିଡ଼ିଂ ତାଙ୍କୁ ଗୋଟେ ଦିଉ। ଚିନିଟାକୁ ଶିରା କରିକି ଆମେ ତାକୁ ଗୋଟେ ପ୍ଲାଷ୍ଟିକ୍ ଗିନାରେ ଶିରା ଦେଇକି ତାପରେ ନଡ଼ିଆ କତା ପକେଇକି ତାକୁ ଆମେ ବକ୍ସରେ ରଖୁ ତାକୁ।
ମହୁ ଚାଷ ପାଇଁ ସ୍ୱତନ୍ତ୍ର ଜମି ଆବଶ୍ୟକ ନାହିଁ। ଯେକୌଣସି ତୈଳ ବୀଜ ଏବଂ ଫୁଲ ଜାତୀୟ ଫସଲ କ୍ଷେତର ଚତୁଃପାର୍ଶ୍ୱରେ ମହୁ ଚାଷ କରିହୁଏ। ମହୁ ଚାଷରେ ଥରେ ଖର୍ଚ୍ଚ କଲେ 10ରୁ 15 ବର୍ଷ ପର୍ଯ୍ୟନ୍ତ ରୋଜଗାର ମିଳିଥାଏ। ବିଭିନ୍ନ ସଂସ୍ଥା ଏବଂ କିଛି ଅଭିଜ୍ଞ ଲୋକଙ୍କଠାରୁ ତାଲିମ ନେଇ ମହୁ ଚାଷରେ ଜଣେ ସଫଳ ହୋଇପାରିବ। ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇହେବ। ମହୁ ଚାଷର ରକ୍ଷଣାବେକ୍ଷଣ, ଦଳ ବିଭାଜନ, ରୋଗ ନିରୂପଣ ଏବଂ ବିଭିନ୍ନ କୀଟଙ୍କଠାରୁ ମହୁଚାଷୀଙ୍କୁ ସୁରକ୍ଷିତ ରଖିବା ଆଦି କାର୍ଯ୍ୟରେ ଅନ୍ୟମାନଙ୍କୁ ନିୟୋଜିତ କରିଛନ୍ତି ଅମିୟ।
ଆଉ ଏଥିରେ ଆମେ ବହୁତ ପରସେଣ୍ଟେଜ ଲାଭବାନ ବି ହେଉଛୁ, ଭଲ ଲାଭବାନ ହେଉଛୁ, ଦୁଇ ପଇସା ଲାଭବାନଙ୍କ ବ୍ୟବସାୟ ଏଇଟା, ଲାଭବାନ ବି ଭଲ ହେଉଛୁ। କିନ୍ତୁ ତାକୁ କରିବାର ମାନେ ମେଥଡ଼ ଦରକାର, ଶିଖିବା ଦରକାର। ନ ଶିଖିକି ଯେଉଁମାନେ ଚାଷ ସେମିତି ହଠାତ୍ କରୁଛନ୍ତି ସେମାନେ ଲସ୍ରେ ପଡ଼ୁଛନ୍ତି। ପ୍ରଥମେ ଆର ଟ୍ରେନିଂ ହେଲେ ହିଁ ଏ ଚାଷଟି ଆମେ କରିପାରିବା।
ଗୋଟେ ନେକ୍ଟର ଓଡ଼ିଶା ବୋଲି ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ କଲା ପରେ ମୋର ମହୁମାଛି କେମିତି ଚାଷ କରାଯାଉଛି ଆଉ କେମିତି ମହୁ ଉତ୍ପାଦନ କରାଯାଉଛି, ଆଉ ସେ ଗ୍ରୁପ୍ରେ ଥିବା ସମସ୍ତ ଚାଷୀମାନଙ୍କର ଆକ୍ଟିଭିଟିଜ୍ ଦେଖିକି ମୋତେ ମହୁମାଛି କାମ କରିବା ପାଇଁକା ମହୁମାଛି ମୋତେ ବହୁତ ଆଗ୍ରହ ହେଲା ଏବଂ ମୁଁ ଏବେ ମହୁ ଚାଷ ବହୁତ ସୁଚାରୁ ରୂପେ କରିପାରୁଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହୁ ଚାଷ ହେଉଥିବା ସ୍ଥାନରେ ଭଲ ଫସଲ ହୋଇଥାଏ, ଯାହାଦ୍ୱାରା ଅମିୟ ବେଶ ଭଲ ରୋଜଗାର କରୁଛନ୍ତି। ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କୋରାପୁଟ ଭଳି ରାଜ୍ୟର ପ୍ରମୁଖ ସହରକୁ ମହୁ ସହିତ ଏହି ଚାଷର ବ୍ୟବହୃତ ଉପକରଣ ଯୋଗାଇ ଦେଉଛନ୍ତି ଅମିୟ।
ଯୁବପିଢ଼ିମାନଙ୍କୁ ପିପିଲି ଅଞ୍ଚଳରେ ଥିବା ଶ୍ରୀହର୍ଣ୍ଣି ମହୁ ଫାର୍ମରୁ ରୋଜଗାରକ୍ଷମର ରାସ୍ତା ଦେଖାଉଛନ୍ତି। ତତ୍ସହିତ ଏହି ଫାର୍ମରୁ ହେଉଥିବା ମହୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହେଉଛି ରପ୍ତାନୀ। ମାଗଣାରେ ଦେଉଛନ୍ତି ମହୁ ଚାଷ କରିବା ପାଇଁ ପ୍ରଶିକ୍ଷଣ ସହିତ ଉପକରଣ ମଧ୍ୟ ଉପଲବ୍ଧ ହେଉଛି ଏଠାରେ। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।